ଓଡ଼ିଶାରେ ରେଳ ପ୍ରକଳ୍ପର ବିକାଶ ଲାଗି କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଚଳିତ ବର୍ଷ 10,012 କୋଟି ଟଙ୍କା ଆବଣ୍ଟନ କରାଯାଇଛି। 57ଟି ରେଳ ଷ୍ଟେସନରୁ ମଧ୍ୟ ଓଡ଼ିଶାର ପୁନର୍ନିର୍ମାଣ କରାଯାଉଛି। ମାତ୍ର ଏଥିପ୍ରତି ରାଜ୍ୟ ସରକାରଙ୍କର ସହଯୋଗ ଆବଶ୍ୟକ। ବରଗଡ଼ ନୂଆପଡ଼ା ଭାୟା ପଦ୍ମପୁର ରେଳ ଲାଇନ୍ ସହିତ ଅନ୍ୟାନ୍ୟ ବିଷୟରେ କେନ୍ଦ୍ରମନ୍ତ୍ରୀମାନେ ଦେଇଥିବା ପ୍ରତିଶ୍ରୁତି ବିଷୟରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବର ସପକ୍ଷରେ ସମ୍ବନ୍ଧରେ ସ୍ପଷ୍ଟୀକରଣ ଦେବା ସହ ଏହା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପଦ୍ମପୁର ଦେଇ ବରଗଡ଼ ଏବଂ ନୂଆପଡ଼ା ମଧ୍ୟରେ ନୂତନ ରେଳ ଲାଇନ୍ର ମଞ୍ଜୁର ସମ୍ବନ୍ଧରେ କିଛିଦିନ ତଳେ ଓଡ଼ିଶାର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଚିଠି ଲେଖିଥିଲେ। ତାଙ୍କୁ ଏ ସମ୍ପର୍କରେ ଚିଠି ଦ୍ୱାରା ଅବଗତ କରାଯାଇସାରିଛି। ବରଗଡ଼ ପଦ୍ମପୁର ନୂଆପଡ଼ାକୁ ସଂଯୋଗ କରିବା ପାଇଁ ଓଡ଼ିଶା ରେଳ ଭିତ୍ତିଭୂମି ବିକାଶ ଲିମିଟେଡ୍କୁ ଏହି ପ୍ରକଳ୍ପର ଦାୟିତ୍ୱ ଦିଆଯାଇଛି। ମାତ୍ର ଆଜି ସୁଦ୍ଧା ଏହି ପ୍ରକଳ୍ପର ଡିପିଆର୍ ମଞ୍ଜୁରୀ ଓଡ଼ିଶା ସରକାରଙ୍କ ମଧ୍ୟ ପାଖରେ ବିଚାରାଧୀନ ରହିଛି। ଏସବୁ ପ୍ରକଳ୍ପର ଅଗ୍ରଗତି ଲାଗି ଜମି ଅଧିଗ୍ରହଣ, ଜଙ୍ଗଲ ଅନୁମୋଦନ ଏବଂ ଆଇନ ଶୃଙ୍ଖଳା ବିଷୟଗୁଡ଼ିକରେ ସହଯୋଗ କରିବାକୁ ରେଳମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି।